ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଉ ଡେରି କରିବା, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଅଲରେଡ଼ି ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଆପଣମାନେ ଦେଖନ୍ତୁ, ପୁରା ସକାଳୁ ସକାଳୁ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଅନେଇ ହେଉନି ବି। ଦେଖନ୍ତୁ, ଆଉ ପୁରା ତ ମୁଁ କେଉଁ ଜାଗାରେ ଅଛି, ପୁରା ବିଲ ମଝିରେ ଅଛି, ତ ଆପଣମାନେ ଦେଖୁଥିବେ। ଆଉ ତା ସହିତ ମୋ କଷ୍ଟ୍ୟୁମ୍ ଦେଖିବି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆଉ ଫେର ଆମର ସେଇ ଦିନ ଫେରି ଆସିଛି। ଆଉ କିଛି ଦିନ ଗଲା ପରେ ଆମେ ଅପେକ୍ଷା କରିଥାନ୍ତି, ଏ ବର୍ଷା ଆସିଲା। ବର୍ଷା ଆସିଲା ପରେ ଆମେ ଫେର କୁହନ୍ତି କେଉଁଦିନ ଖରା ସିଜିନ୍ ଆସିବ, କନି ଖରା ସିଜିନ୍ ଆସିବ, କେତେ ବର୍ଷା କନି ହେଉଛି। ଫେର ଆମର ଖରା ସିଜିନ୍ ଆସିଲା, ଆମେ କହିବା କେବେ କ'ଣ ବର୍ଷା ଆସିବ, ବର୍ଷା ଆସିବ, ଚାଷ କାମ କରିବା। ସେଇ ସିଜିନ୍ଟା ଆସିଯାଇଛି। ଆଉ ମୁଁ ଆଜି ବି ସକାଳୁ ସକାଳୁ ବାହାରି ଆସିଛି। ଅଲରେଡ଼ି କାଲି ଆସିଥିଲି। କାଲି ଆସିଥିଲି, ମୋ ସହିତ କେହି ଆସିନଥିଲେ, କାହିଁକିନା ଟ୍ରାକ୍ଟର ହଳ କଲା ଆମର ଖାଲି, ଆଉ ମୁଁ ଖାଲି ପାଖ ସାଇଡ଼୍ ମାରିଦେଇକି ଆଉ ଘାସ ବାଛି ଦେଇକି ଯାଇଥିଲି। ଆଜି ଆସିବାର କାରଣ ଯେ ଆଉ ଆମର ମୋ ବାପା ଆଜି ଆସି ସାରିଲେଣି ବିଲକୁ, ମୋତେ ଡାକି ଦେଇକି ଆଇଲେ। ମୋର ଟିକେ ଉଠିବା ଲେଟ୍ ହେଲା। ଆଉ ମୁଁ କହିଲି, ହଉ ବାପା, ତୁମେ ଚାଲ, ମୁଁ ଯାଉଛି। ଆଉ ମୁଁ ସେଠି ଗଲେ ଆଉ କ'ଣ ହେବ, ଆମର ଆଉ ବାକି କାମ ଅଛି, ତା ଆପଣମାନଙ୍କୁ ତ ମୁଁ ଦେଖେଇବି। ଆଉ ମୋତେ ଟିକେ କାଲି ବର୍ଷାରେ ଓଦା ହେଇଥିଲି, ଜ୍ୱର ହେଇଥିଲା, ଆଉ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି, ବାପା ଆଗରେ ଗଲେ। ଆଉ ଏବେ ସବୁଜ ସବୁଜ ଦେଖାହେଉଛି, ଅଳ୍ପ ଅଳ୍ପ ସବୁଜ ଅଛି। ଆଉ କିଛି ଦିନ ପରେ ଖାଲି ଧଳା ହିଁ ଦେଖାଯିବ, କାହିଁ ଯେହେତୁ ହଳ ହେଇଯିବ। ହଳ ହେଇଗଲା ପରେ ଖାଲି ଧଳା ହିଁ ଦେଖାଯିବ, ଖାଲି ପାଣି ଆଉ ଧଳା। ଫେର କିଛି ଦିନ ଗଲା ପରେ ସବୁଜମୟ। ତାପରେ ଯେତେବେଳେ ଧାନ ଗଛ ବଢ଼ିଯିବ ଆଉ ପୁରା ସବୁଜ ହିଁ ହେଇଯିବ। ଆଉ ତାପରେ କିଛି ଦିନ ଗଲା ପରେ କୃଷକମାନେ ଅପେକ୍ଷା କରିଥାନ୍ତି, ଖାଲି ସୁନା ଫଳିବ ଆଉ ସୁନା ନେବେ ଘରକୁ। ଆଉ ଇଏ ତ ଆମର ଆନନ୍ଦଦାୟକ। ଆଉ ଯେତେ କଷ୍ଟ କରୁ କୃଷକ, କିନ୍ତୁ ଲାଷ୍ଟକୁ ଧକ୍କା ହିଁ ଖାଏ। ଧକ୍କା ଖାଇଲା ପରେ ବି ସେ ସେଇ ଚାଷ କରିବା ପାଇଁ ଆଗକୁ ଓହ୍ଲେଇଥାଏ। ଯେହେତୁ କିଛି ମିଳୁ ନ ମିଳୁ ଚାଷରେ, ଆଉ ଭାତ ଗଣ୍ଡେ ମିଳିବ, ବର୍ଷ ସାରା ଭାତ ଖାଇପାରିବେ। ସେଥିପାଇଁ ସେ ଧକ୍କା ଖାଇଲା ପରେ ବି ସେ ଚାଷ କରିବା ପାଇଁ ଆଗ୍ରହ ହୁଏ। ଆଉ ଏବେ ତ ସକାଳୁ ସକାଳୁ ଅଳ୍ପ ଲୋକ ଅଛନ୍ତି, ଜଣେ ଜଣେ ଖାଲି ଦେଖା ହେଉଛନ୍ତି। ଆଉ ସେ ଖାଲି ତଳା ପକାଇବା ପାଇଁ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଆଉ କିଛି ଦିନ ପରେ ଗଲା ପରେ ହଳ ହେବ, ଆଉ ବିଲ ବି ରୁଆ ପୋତା ହେବ। ବିଲ ରୁଆ ପୋତା ହେଲେ ଆହୁରି ଲୋକ ପୁରା ଭରିଯିବେ। ଖାଲି ବିଲରେ ହିଁ ଲୋକ ଦେଖିବ, ବିଲରେ ଆଉ ଟିକେ ସୁନ୍ଦର ଲାଗିବ। ଆଉ ମୁଁ ତ ଆସି ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା। ଆମର ମୋ ବାପା ଯାଇଛନ୍ତି, ଆଉ ତାଙ୍କ ସହିତ ମୋର ସାନ ଭାଇ ଜଣେ ହେବ ଯାଇଛନ୍ତି। ଆଉ ଯେହେତୁ ତାଙ୍କର ଆମର ମିଶିକି ତଳା ପଡ଼େ, ମୋ କକା ବାହାରେ ରୁହନ୍ତି, ଆମେ ଟିକେ ଘର ପାଖରେ ରୁହନ୍ତି ବୋଲି ବାପା ସେ ମୋ କକା ଫୋନ୍ କରିକି କୁହନ୍ତି, ଭାଇ ଆଉ ତଳାଟା ପକାଇଦେବ। ଆଉ ତାଙ୍କର ଗୋଟେ ବିଲରେ ଆମର ତଳା ପଡ଼େ। ଆଉ ସେ ଛୋଟ ଛୁଆଟେ, ଆଉ ବାପା ଯାଇଛନ୍ତି, ଆଉ ମୋ ବାପା ଏକଲା କ'ଣ କରିବେ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ନ ହେଇଥିଲେ ବାପା ବି ଏକଲା କରିଦେଇଥାନ୍ତେ। ଯେହେତୁ ଜଣେ ରହିଲେ ପାଖରେ ହେଲ୍ପ ସାହାଯ୍ୟ ପାଇଁ ଜଲ୍ଦି ବି କାମଟା ସରିଯିବ, ଯେଝା କାମରେ ଜେଝେ ପଳେଇବେ। ଆଉ ସେଥିପାଇଁ ମୋତେ ବି ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା। ଏବେ ତ ବିଲରେ ପାଣି କମ୍, ଆଉ ତଥାପି ବର୍ଷା ହେଇଛି ବୋଲି ତଳା ପଡ଼େ, କିନ୍ତୁ ଆକ୍ଚୁଆଲି ବର୍ଷା ଟିକେ ଲଗେଇଦେବ, ତଳା ପଡ଼ି ସାରିଲା ପରେ ତଳାକୁ ପାଣି ନଥିବ। ଏ ବର୍ଷ ତାର କ'ଣ ବର୍ଷା ତାର ହେଉଛି, ଭଗବାନ ତାଙ୍କର କ'ଣ ଦୁଆ ଦେଇଛନ୍ତି, ତାଙ୍କର ଏମିତି ବର୍ଷା ହେଉଛି, ବିଲରେ ଖାଲି ପାଣି। ଆମର ତଳାଟା ତଳା ଟିକେ ସରି, ଆମର ବିହନ ଟିକେ ଗଜା ହେଇଥିଲାନି ଭଲ ଭାବରେ, ଆଉ ସେଥିପାଇଁ ଆମର କାଲି ପଡ଼ିଥାନ୍ତା। କାଲି କିନ୍ତୁ ଆକ୍ଚୁଆଲି ହଳ ହେଲା, ଆଉ ହଳ ହେଲା ପରେ ଟିକେ ପାଣି ଅଧିକ ରହିଲା, ଦହରା ହେଇଗଲା, ଆଉ ସେଥିପାଇଁ ଆମର କାଲି ଟିକେ ତଳାଟା ପଡ଼ିଲାନି। ଆଜି ଆମର ପଡ଼ିବ। ଆଉ ମୁଁ ସବୁ କାମ ଟିକେ ଶିଖିଗଲିଣି, ବାକି ଖାଲି ଅଛି ବିହନ ଫିଙ୍ଗାଟା। ବିହନ ଫିଙ୍ଗାଟା ସମ୍ପୂର୍ଣ୍ଣ ମୁଁ ଶିଖିନାହିଁ। ବିହନ ଫିଙ୍ଗା ଆଉ ସାର ବୁଣାଟା ଟିକେ ମୋତେ ଶିଖିବାକୁ ପଡ଼ିବ ଯାହା ବି ହେଲେ, ଯେହେତୁ ମୁଁ ଚାଷୀ ଘର ପିଲା, ଖାଣ୍ଟି ଚାଷୀ ଘର ପିଲା, ଆଉ ଏସବୁ କାମ ମୋତେ ନିହାତି ଜରୁରୀ ଶିଖିବାକୁ ପଡ଼ିବ। ଆଉ ବାପାଙ୍କ ବୟସ ହଟିଗଲା ପରେ ଯେହେତୁ ମୁଁ ବଡ଼ ପୁଅ, ଏଇ ମଇଦାନକୁ ଓହ୍ଲେଇବାକୁ ପଡ଼ିବ ମୋତେ, ଆଉ ସଂଘର୍ଷ କରିବାକୁ ପଡ଼ିବ।
ବଡ଼ ପୁଅ ହେଲେ ସଂଘର୍ଷ ତ ସବୁ କାମରେ ସଂଘର୍ଷ କରିବାକୁ ପଡ଼େ, ତ ଆପଣମାନେ ଜାଣିଥିବେ। ସଂଘର୍ଷ ନ କଲେ କିଛି ବି ନାହିଁ ଜୀବନକୁ। ତ ଜନ୍ମ ହେଇଛି ମାନେ ଖାଲି ସଂଘର୍ଷ ହିଁ ସଂଘର୍ଷ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ପୁରା କେନାଲ ପାଖାପାଖି, ପୁରା କେନାଲ ହିଁ। ଆଉ ଚାଲନ୍ତୁ ଦେଖିବା, ଆମ ବିଲ ପାଖାପାଖି ପୁରା ଗୋଟେ ରୋଡ଼ ଯାଇଛି, ବଡ଼ ରୋଡ଼। ଆଗରୁ ରୋଡ଼ ନଥିଲା, ଖାଲି କେନାଲ ଥିଲା, ଏବେ ପୁରା ରୋଡ଼ ଯାଇଛି। ଦେଖିପାରୁଥିବେ ମୋ ବାପା ଦୂରରେ ଏକଲା ମଇ ଦେଉଛନ୍ତି। ଆଉ ମୁଁ ଟିକେ ଗଲେ ଟିକେ ଟାଣିଦେବି, ଜଲ୍ଦି ସରିଯିବ। ସିଏ ଦୁଇ ଭେଡ଼ା ଟାଣିଦେଲେ ମଇ, ଆଉ ମୁଁ ବି ଦୁଇ ଭେଡ଼ା ଟାଣିଦେଲେ ଜଲ୍ଦି ସରିଯିବ, ଏକା କେତେ ଟାଣିବେ। ଚାଲନ୍ତୁ, ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଶେଷରେ ମୁଁ ଆସି ପହଞ୍ଚିଗଲି ଆମ ବିଲ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଦୁଇ ଖଣ୍ଡ ହେଉଛି ମୋ ଦାଦା ଜଣେ ପକେଇଛନ୍ତି, ଆଉ ଆମର ଜଣେ ଆମର ଏପଟେ ପକେଇଛୁ। ସରି, ମୁଁ କହିଲି ଆମର ଜଣେ। ଆଉ ହେଉଛି ଆମର ଦେଖିପାରୁଥିବେ, ପୁରା ଆମ ବିଲକୁ ଲାଗିକି ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ରୋଡ଼ ଯାଇଛି। ଦେଖିପାରୁଥିବେ, ମୁଁ କାଲି ଆସିଥିଲି, ସବୁ ହିଡ଼ ପାଖ ମାରିକି ଯାଇଛି। ଆଉ ବାପା ଆସିଲେ ଆଜି, ମଇ ଦିଆ ହେଲା ଖାଲି। ଆଗରୁ ତ କିଏ ବଳଦରେ ମଇ ଦିଏ, ଆଉ ବଳଦ ନାହିଁ ବୋଲି ଖାଲି ଟ୍ରାକ୍ଟରରେ ହଳ ହେଉଛି। ଏମିତି ପଟା ରଖିକି ଆଉ ତାପରେ ଚେକା ରଖିକି ମଇ ଦିଆ ହେଉଛି। ଆଉ ଆମର ସାନ ଭାଇ ଆସିଛି ସେଠି, ଦେଖିପାରୁଥିବେ। ଆଉ ସିଏ ଖାଲି କିଛି କରିବନି, ବାପା ହାତରେ ଆଇଛି ଆଉ ଟିକେ ଭୁଟୁରୁ ଭୁଟୁରୁ ହେନେ ବାପା କାମ କରିବେ, ସେଥିପାଇଁ ବାପା କହିଲେ ବୋଧେ ବାପି ଆସିବନି। ଆଉ ମୁଁ କାଲି ଆସିଥିଲା, ସେ ପାଖ ମାରି ଯାଇ ଜ୍ୱର ହେଇଛି, ଆଜି ଆସିବନି। ଆଉ ସେଥିପାଇଁ ତାକୁ ନେଇଯାଇଛନ୍ତି, ଖାଲି ଟିକେ ଭୁଟୁରୁ ଭୁଟୁରୁ ହେବ, ବାପା କାମ କରିବେ। ଆଉ ଆସିକି ସିଏ ତାର କିନ୍ତୁ କାମ ଲାଗିଯାଇଛି, ଉଦାଲା ହାଣୁଛି। ବର୍ତ୍ତମାନ ମୁଣ୍ଡରେ ତ ମୁଁ ପଗଡ଼ି ବାନ୍ଧିଦେଲି, ଆଉ ବାପା ଥକି ପଇଲେ। ଆଉ ବାପା କ୍ୟାମେରା ପଛରେ ଅଛନ୍ତି, ଦେଖି ନା ଦେଖିପାରୁଥିବେନି, ଧଁସି ପଡ଼ୁଛନ୍ତି। ଆଉ ମୁଁ ଏବେ ମୁଣ୍ଡରେ ପଗଡ଼ି ବାନ୍ଧିଲି, ଆଉ ମୋ କାମରେ ଏବେ ଲାଗିବି। ଆଉ ବାପାଙ୍କୁ ହେଲ୍ପ କରିବା ପାଇଁ ଆସିଛି ଯେହେତୁ, ହେଲ୍ପ କରିବିନି ପଳେଇବିନି, ଆଉ ସେଥିପାଇଁ ଲାଗିଗଲି କାମରେ। ଆଉ
ହଁ, ସେଇଠି ବୁଲ, ସେଇଠି ବୁଲ, ସେଇଠି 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 ସିଧା ପୁରା ଯିବୁ।
ଏଇ ସିଧା ନା?
ହଁ।
ଆଉ ମୋତେ ଜ୍ୱର, ମୁଁ ଯାଇକି ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିବା ପହଞ୍ଚି ପାରୁଛି କି ନାହିଁ।
ହାଲକା ଗଜା ହେଇଛି।
ହାଲକା ଗଜା ହେଇଛି, ଅଧିକ ବଡ଼ ଗଜା ହେଲେ ମୁଣ୍ଡା ମୁଣ୍ଡା ହେଇଯିବ ଯେହେତୁ, ଆଉ ସେଥିପାଇଁ ଆଉ ସେଥିପାଇଁ ଆମର ଟିକେ ହାଲକା ଗଜା କରିଛନ୍ତି ବାପା।
ବଢ଼ିଆ ଗଜା ହେଇଛି।
ଆଉ ବୁଣିତେ ଟିକେ ଅସୁବିଧା ହେବ, କାହିଁକିନା ମୁଣ୍ଡା ମୁଣ୍ଡା ହେଇଯିବ, ତାପରେ ଗୁଟି ଗୁଟି କରତେ ପଡ଼ିବ, କଷ୍ଟ ଅଛି। ଆଉ ସେଥିପାଇଁ ଆମର ହାଲକା ଗଜା କରାହେଇଛି।
ପଡ଼ିବ ପଡ଼ିବ ହାତ।
ବାବନ ତାର ଏତେ ଛୋଟ ବେଳୁ ସିଏ ତାର କହିଲାଣି ମୁଁ ଏବେ ଛାଟିଦେମି, ମାନେ ଶିଖିଗଲା ବୋଧେ ଆଉ ବାପା ପାଖରୁ ଦେଖିକି। ଆଉ ଚାଷୀ ଘର ପିଲାମାନେ ଯେହେତୁ ବିଲକୁ ଓହ୍ଲେଇବେ ମାନେ ମୁଣ୍ଡର ପଗଡ଼ିଟା ନିହାତି, ମୁଣ୍ଡର ପଗଡ଼ି ବାନ୍ଧିଲେ ପୁରା ଜୁସ୍ ଆସିବ, ନୁହେଁ କି ଦାଦା? ଆଜି ଆମର ତାହେଲେ ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଆଉ ପ୍ରଥମ ଆମର ବିଲର ବିହନ ବୁଣା ହେଲା, ଆଉ ସେଥିପାଇଁ ଆମର ଟିକେ ଖୁସି ଲାଗେ ଚାଷୀ ଲୋକଙ୍କୁ। ଆଉ ଏତେ ଦିନ ପରେ ପାଣି ଲଗେଇଲା କୁହନ୍ତି, ପାଣି ଲଗେଇଲା, ଏବେ ତଳା ପକେଇବା, ଠିକ୍ ଟାଇମ୍ରେ ବିହନ ହେଇପାରିବ କି ନ ହେଇପାରିବ। ଚାଷୀ ଲୋକ ଖାଲି ଟେନସନ୍ ହିଁ ଥାନ୍ତି, ଚାଷ କରିବେ କିନ୍ତୁ ଟେନସନ୍, ଠିକ୍ ଟାଇମ୍ରେ ହଳ ହେଲା କି ନାହିଁ, ପାଣି ଲଗେଇଲା କି ନାହିଁ, ବିହନ ଠିକ୍ ଟାଇମ୍ରେ ମିଳିବ କି ନାହିଁ, ଖାଲି ଟେନସନ୍। ଏତେ ଟେନସନ୍ ପରେ ବି ସିଏ କାମ କରିବାକୁ ଆଗେଇ ଚାଲନ୍ତି। ଆଉ ଆମ ପୁରା ତ ସକାଳୁ ସକାଳୁ ଆସୁଛୁ, ଏବେ ଜଣେ ଜଣେ ଲୋକ ଆଉଛନ୍ତି, ଜଣେ ଜଣେ ସବୁ ଚାଷୀ। ଆଉ ମାନେ ୟା ପୂର୍ବ ବ୍ଲକ୍ ମୁଁ ଯେବେ ଆର ବର୍ଷ ବ୍ଲକ୍ କରିଥିଲି, ତାହେଲେ ଖାଲି ବର୍ଷା ଆସିଥିଲା ଉଠେଇକି, ବଢ଼ିଆ ଦେଖାଯାଉଥିଲା ପୁରା ସିନେରୀ। ଏବେ ପୁରା ଖରା କରିଛି, ମୋତେ ଲାଗୁଛି ଏବେ ତ ବର୍ଷା ଛାଡ଼ିଗଲା ବୋଧେ, ଆଉ ଫେର ଖରା ଦେଖେଇଦେବ, ବିହନକୁ ପାଣି ବୋହିବା ପାଇଁ ଆମକୁ କଷ୍ଟ ହେବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଏବେ ଘରକୁ ବୁଲିଯିବା। ଘର ପାଖରେ ଯାଇ ପହଞ୍ଚିଲେ ଆମର ଘର ପାଖରେ ବି କ'ଣ ହେଉଛି ତା ଆପଣମାନଙ୍କୁ ମୁଁ ଦେଖାଉଛି। ତୁମେ ଏପର୍ଯ୍ୟନ୍ତ କିଛି କରିନ ଖାଇବା ପାଇଁ, ଏବେ ମାଛ ଖେଳଉଛ? ମୁଁ
କେତେ ଟାଇମ୍ ହେଲା କି? ସବୁ 8ଟା ହେଇନି ବି।
8ଟା ହେଲେ ତମେ ଜାଣିନ ନା, ବିଲରୁ ଯାଇ ପହଞ୍ଚିକି ଆସୁ ଆସୁ ଭୋକ ଲାଗିବ।
ସେଟା ତ ଠିକ। ପୋଟଳ ଆଳୁ ଭଜା ହେଇଛି ପଖାଳ ପାଇଁ, ଖାଲି ଏଇ ମାଛ ଖେଳେଇକି ଭାଜିଦେମି, ଖାଇବା ଆଉ ଖରା ବେଳକୁ ଆଉ।
ଏଇଟା ଖରା ବେଳ ପାଇଁ ତାହେଲେ ମାଛ ଖେଳାଟା ଚାଲିଛି?
ନାଇଁ, ସେତେ ଭାଜିକି ମସଲା ଦେଇକି ବସେଇଦେମି, ଖାଇବା ପାଇଁ ପଖାଳ, ନହେଲେ ଭାଜିଦେମି ପିଆଜ ଦେଇକି। ପୋଟଳ ଭଜା ହେଇଛି, ଖାଇବ। ଆଉ ଖରା ବେଳକୁ ଆଉ ଆଳୁ ଆମ୍ବୁଲ କୋଉ ମାଛ।
ଏବେ ବର୍ତ୍ତମାନ ହେଇଛି 8ଟା, 8:30 ହେବ। ଦେଖନ୍ତୁ କେତେ ଖରା
ବର୍ଷା ହଉଥିଲା ନା, କିଛି ଦିନ ହେଲା ଖରା ହେଇଥିଲାନି, ଆଉ କାଲି ଅଳ୍ପ ଅଳ୍ପ ଖରା କରିଥିଲା, ଆଜି ପୁରା ଜୋର ଖରା ହେଇକି ସବୁ ଶୁଖିଗଲାଣି।
ବର୍ଷା। ହଁ, କୁହନ୍ତିନି ପାଣି ଖରା ଅଧିକ କାଟିବ।
ଏବେ ବା ସେଇ ଖରାଟା ସେଇ ଟାଇପର ହବ।
ମୁଁ ଭାବିଥିଲି ଯଦି ଡେରିରେ ଟିକେ ଯାଇଥାନ୍ତି ବିଲକୁ, ତାହେଲେ ଭାତ ନେଇକି ଯାଇଥାନ୍ତି, ବିଲରେ ଖାଇଥାନ୍ତି, ମଜା ଲାଗିଥାନ୍ତା।
ଖାଇବା ତ ଆରମ୍ଭ ହେଲା ଆଉ।
ଆରମ୍ଭ ହେଲା ପ୍ରଥମ ପ୍ରଥମ ଏବେ ଯିବା ହେଉଛି ନା ବିଲକୁ, ଟିକେ କଷ୍ଟ ଅଧିକ ହେବ। କିଛି ଦିନ ଗଲା ପରେ ପୁରା ପରିଣତ ଠିକ୍ ହେଇଯିବ ଆଉ।
ଆଗରୁ କେତେ ଦିନ ଲେଖା କାମ ହଉଥିଲା, ଏବେ ତ ଟ୍ରାକ୍ଟର ହଳ ବୁଲିବ, ସେଇ 15 ଦିନ ଭିତରେ ସବୁ ବିଲ ରୁଆ ପୋତା ସବୁ ସରିଯିବ।
ଠେଲି ପେଲି ଗୋଟେ ମାସ ଆଉ କାହାର ଆଉ ମାସେ ବି ହଉନାହିଁ।
କୋଉ ମାଛ କେଳେଇତେ ଭାରି କଷ୍ଟ, ମୁଁ କେତେବେଳୁ କେଳେଇଲିନି ମାଛ ଏତିକି।
ଚାରିଆଡ଼େ ତ କଣ୍ଟା ଖାଲି ତାର ସରିଗଲାଣି। ଆଉ କେତେଟା ଅଛି? ଆଉ ଦୁଇଟା ଅଛି।
ସେ ସବୁ ପାଣିରେ ପଡି ପଡି ଶୁଖିଗଲେ, ବର୍ଷା ହେଇକି ଯୋଉ ଧରା ହେଇଥିଲା।
ପୁରା ଲମ୍ବା ଲମ୍ବା ହେଇଗଲେ।
ଶୁଖିଗଲେ ସେ ଚୁନା ମାଛ, ମାଗୁର ମାଛ, ତାପରେ ଅଲଗା ଦିନ ସବୁ ଆମିଷ।
ଇଏ କ'ଣ ଯାଇଥିଲେ କି ପୋଖରୀ ଭିତରକୁ? ଏବେ ଆସିକି ଖରାରେ ଶୁଖଉଛନ୍ତି।
ଆସିକି ସବୁ ଝାଡୁଛନ୍ତି।
ପୁରା ପାଣି ଝାଡ଼ିଦେବେ ଆଉ ସବୁ, ଆଉ ତାଙ୍କ ପକ୍ଷରେ ଗୋଟେ ପାଣି ବି ରଖିଦେବେ।
ଭାରି ସୁକୁମାରି ଆଉ ପରିଷ୍କାର। ବିହନ ବୁଣିଦେଲ ସବୁ?
ସବୁ ବୁଣା ସରିଗଲା। ଏବେ ଅପେକ୍ଷା କରିବା କାହାକୁ ଜାଣିଛ?
ବର୍ଷାକୁ।
ବର୍ଷାକୁ ଅପେକ୍ଷା କରିବା ଆଉ ତଳା କେବେ ବଢ଼ିବ।
ଏ ବର୍ଷା ଟିକେ ଟିକେ ତଳା ଉଠିଯାଉ, ଆଉ ନହେଲେ ପୁଣି ବର୍ଷା ହବା ତ ବୁଡ଼ିଯିବ, ପୁଣି ଡେଲି ପାଣି ବୋହିବାକୁ ଯିବ ତଳା କିଆରି।
ଡେଲି ପାଣି ଭିତରେ ଯିବ।
କୋଉ ମାଛ ଗୁଡ଼ାକ ମୁଁ ସବୁ ତାଡ଼ି କାଢ଼ିବି। ହେ, ଯା। ପଳେଇ ସେଟା ଗଢ଼ିବ।
ହଉ, ଆଉ ଦୁଇଟା ଜଲ୍ଦି କେଳେଇ ଦିଅ, କେଳେଇ ଦେଇ ମୋତେ ପଖାଳ ଗଣ୍ଡେ ଦିଅ, ମୁଁ ଖାଇଦିଏ, ଭୋକ ଲାଗିଲାଣି।
ହଉ, ଖାଇଦିଅ, ମାଛ ଭାଜିଲେ ଖରାବେଳକୁ ଖାଇବ।
ହଁ, ମୁଁ ସେଇଆ କହୁଛି, କାହିଁକିନା ବିଲରୁ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କୁ ଭୋକ ଲାଗିବ। ବିଲକୁ ଭୋକ ଲାଗିଥାଉ ନ ଲାଗିଥାଉ, ବିଲରୁ ଯାଇକି ପଳେଇ ଆଇଲେ ନିଶ୍ଚିତ ଭୋକ ଲାଗିବ। ଯେମିତି ବହୁତ କାମ କରିକି ଆଇଲୁ ବିଲରୁ, ବୁଲିକି ଖାଲି ଆଇନେ।
ହୁଁ, ଚାଲି ଚାଲି ଗଲେ ଆସି ପହଞ୍ଚେ ଥକା ଲାଗେ ନା, ବିଲରୁ ଦୂର ବାଟ। ଆଗରୁ ତ ଦୂର ଥିଲା, ଏବେ ଆହୁରି ପାଖ ହେଇଗଲା।
ହଁ, ଆମ ଘର ଟିକେ ଘୁଞ୍ଚି ହେଲା ବିଲ ପାଖକୁ ଆଉ। ଏବେ ବର୍ତ୍ତମାନ ପାଣି ଛାଡ଼ୁଥିଲେ ପରର ଗୋଟେକି ଅଳ୍ପ କିଛି ବି ଲଗେଇ ଦେଉଥିଲେ ପାଣି, ଏବେ ସାଙ୍ଗେ ସାଙ୍ଗେ ଚାଲିଗଲା।
ଆଉ ଗୋଟେ ମାଛ।
ଆଉ ଗୋଟେ ମାଛ ଏପଟେ ଏଇଟା ପାଖରେ, ଆଉ ଫେର ସାଙ୍ଗେ ସାଙ୍ଗେ ଚାଲିଗଲେ ପୋଖରୀ।
ଏଇଟା ଛାଡ଼ିଦେବ ତାହେଲେ ଆମ ଗଡ଼ିଆ।
ନା, ଛାଡ଼ିଦେନେ କୋଉ ମାଛ ରହିବେନି, ପଳେଇ ଫେର ଯାଇ କୁଆଡ଼େ ପଳେଇ ଆସେ। ଆଉ ତା ଅପେକ୍ଷା ଧରିକି ତାକୁ ଛାଡ଼ିଦେବା ନା, ଧରିଛନ୍ତି ଖାଇଦେବା ନା, ଆଉ କେତେ କଷ୍ଟ ଧରିଛନ୍ତି।
ଆଖି ଗୁଡ଼ା ଖାଲି ପୋଡୁଛି କାହିଁକି କେଜାଣି, ନାକ ବି ସର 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 ହଉଛି।
ଥଣ୍ଡା ହବ। ଆଖିଆଟା ଲାଗୁଛି ନା ଯେମିତି ଖସି ପଡୁଛି, ନଇଁ ପଇଲା ଯେମିତି ଖସି ପଡୁଛି।
ନା ନା, ମୋର ଖସି
ସେମିତି ଲାଗୁନି, ଥଣ୍ଡା ହବ।
ମତେ ଖାଲି ନାକ ସର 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 ଲାଗି, ଆଖି ମାନେ ଖାଲି ଗରମ ଗରମ ଲାଗୁଛି।
ସବୁ ମାଛ ଖେଳିଦେଲ ବୋଧେ?
ହୁଁ, ଆଉ ନାହିଁ ଏତିକି।
ଆଉ ରଖିଲନି କିଛି?
ଏଇ ସହିତ ଖାଇବ, ଖରା ବେଳକୁ ଖାଇବ।
ହଁ, ରହିଲା ବେଳକୁ ବି ଶୁଖି ଯାଉଛନ୍ତି, ଦେଖୁନ କେତେ ଛୋଟ ଛୋଟ ହେଇଯାଉଛନ୍ତି, ପୁରା ଲମ୍ବା ଲମ୍ବା ଖାଲି ହେଇଯାଉଛନ୍ତି।
ସେ ତ ଭାତ ପକେଇଲା ବେଳକୁ ବି ଖାଉନାହାନ୍ତି, ସେ ଖାଲି ଗୋଳିଆ ହେଇଗଲେ।
ଖାଇବେ ନା, ଡରିଛନ୍ତି, ଜାଣି ନେଇଛନ୍ତି ସେ ଆମେ କୋଉଠି ପଡ଼ିଛୁ, ଆଉ ଖାଇବେ ନା।
ଜାଣିଛନ୍ତି ଏଇଟା ଗାଡ଼ିଆ ପୋଖରୀ ନୁହଁ, ଗୋଟେ ହାଣ୍ଡିରେ ପକେଇ ଦେଇଛନ୍ତି, ଆମକୁ ଖାଇଦେବେ ଆଉ।
କେତେବେଳେ ଧରିକି ମାରିକି ଖାଇଦେବେ। ପୋଖରୀ ହେଇଥିଲେ ଖାଇଥାନ୍ତେ।
ସଇଲା।
ସରିଗଲା, ଚାଲ ଚାଲ ଜଲ୍ଦି ପଖାଳ ବାଡ଼। ଆଉ କିଛି ଦିନ ଗଲେ ଆସିବ ଶୁଖୁଆ, ଆଉ ବିଲକୁ ଶୁଖୁଆ ଯିବ ଆଉ।
ଶୁଖୁଆ ବସାଯିବ, ପଖାଳ, ଭଜା, ଶାଗ ଯିବ ଯୋଉ ସେ ମଜା ପଖାଳ ବିଲରେ।
ଆଉ ଆଚାର ନହେଲେ ଆମ୍ବୁଲ ଖଣ୍ଡେ ଖଣ୍ଡେ।
ସେ ତ ଖାଲି ଆମ୍ବୁଲ ଆଚାର ଦଳି ବିଲରେ ଖାଇଲେ କେତେ ସେ ଟେଷ୍ଟି ଯେ।
ସେ ଫେରେ ହିଡ଼ରେ ବସିଥିବୁ ପୁରା କାଦ ମାଦ ହେଇକି, ବର୍ଷା ହଉଥିବ, କିନ୍ତୁ ତାର ମଜା ଅଲଗା।